ଏବେ ଟାଇମ୍ ଆସିକି 1:30 ହେଇଗଲାଣି। ତ ବାବୁ ସ୍କୁଲରୁ ଆସିଲେ, ବାବୁଙ୍କୁ ଖାଇବାକୁ ଦେଇ ଦେଇକି ବାବୁ ଖାଇକି ଗଲେ। ତା ସହିତ ମୁଁ ବି ସାହୁଣକୁ ବି ଖୁଆଇଦେଲି। ତାପରେ ତା ବାବା ବି ଖାଇଲେ। ସେ ଯେହେତୁ ଆମିଷ ଖାଇବେନି, ଭଜା ତା ସହିତ ଆଳୁ ପାଣି ଥିଲା, ତାଙ୍କୁ ଦେଇଦେଲି, ସିଏ ବି ଖାଇସାରିଲେଣି। ମା ତ ମା ସକାଳେ ଜଳଖିଆ ଖାଇଥିଲେ, ଏବେ ଖାଇନାହାନ୍ତି। ବଡ଼ ମା ଅଛନ୍ତି। ମୁଁ ବି ଖାଇନି, ରୁଟି ଆଉ ଆଳୁ ପାଣି ଯେହେତୁ ଖାଇଥିଲି ବି ଖାଇନି, ଭୋକ ହେଇନି। ଲକି ତ ନାହିଁ, ମୁଁ କହିଲି ଏକା କ'ଣ ଖାଇବି, ଆସିଲେ ଖାଇବି। ଆଉ ଆମ ରଘୁ ଫଗୁ କାଳୁ କି କାଳି ଯେଉଁ ସମସ୍ତେ ଥିଲେ, ତାଙ୍କୁ ବି ଖାଇବାକୁ ଦେଇଦେଇଛି। କେବଳ ଜନ୍କୁ ଖାଇବାକୁ ଦେଇନି, ଜନ୍ ପାଇଁ ରୁଟି ବନେଇ ଦେଇଛି। ଯାଉଛି ଜନ୍କୁ ଟିକେ ଡେରି କରିକି ଦେବି ବୋଲିକା ଦେଇନି। ଯାଉଛି ବି ଜନ୍କୁ ରୁଟି ଦେଇଦେବି। ଦେଇସାରିଲା ପରେ ମୋ କାମ କିନ୍ତୁ ଛିଡ଼ିଯିବ। ତ ଏବେ ସାହୁନକୁ ବି, କାହିଁକିନା ଜନ୍କୁ ଦେଇ ଦେଇଥାନ୍ତି, ସାହୁନକୁ ଯେହେତୁ ଶୋଇବ ସିଏ, ଖାଇସାରିଲା ପରେ ଯଦି ସାଙ୍ଗେ ସାଙ୍ଗେ ତାକୁ ନ ଶୁଆଇବି, ସିଏ ମୋତେ ପ୍ରବଳ ଜୋର ହଇରାଣ କରିବ ଆଉ ଶୋଇବନି। ମୁଁ କ'ଣ କଲି ନା, ତାକୁ ଆଗ ଖୁଆଇ ଦେଇକି, ତ ବାବୁ ପଳେଇଲେ ସାଙ୍ଗେ ସାଙ୍ଗେ ଖାଇକି, ମୁଁ ସେଥିପାଇଁ ସାହୁନକୁ ଆଗ ଖୁଆଇ ଦେଇକି ଶୁଆଇଦେଲି। ଶୁଆଇକି ବାବୁ ବି ଥିଲେ, ମୁଁ କାହିଁକିନା ମୋ କଥା ସେମାନେ ମାନିବେନି, କାଳୁ କିଲୁ ଏରା କେହି ମୋ କଥା ମାନିବେନି ନା। ମୁଁ ଧନ ଡାକିଦିଅ, ମୁଁ ଡାକୁ ଡାକୁ ବି ସେ ଆସିଲେ ହେରି। ଯେହେତୁ ନାନୀ ନାହାନ୍ତି, ଆପଣମାନେ ଜାଣିଥିବେ, ମୋତେ କଥା ଗୁଡ଼ା ବୁଝିବାକୁ ନିଶ୍ଚିନ୍ତ ପଡ଼ିବ। ତାପରେ ହଁ, ମୁଁ ମନେ ପଡ଼ିଲା, ଯେଉଁ ମୂଷାମାନଙ୍କୁ ବି ତାଙ୍କୁ ଭାତ ତା ସହିତ ଡାଲି ଗୋଳେଇକି ଦେଇଦେଲି। ଖାଲି କାଳୁ ଅଛି, ଏ ସରି, ଆମ ଜନ୍ ଅଛି, ଜନ୍କୁ ଯାଉଛି ରୁଟି ଦେଇଦେବି। ତ ମୁଁ ଖୁଆଇ ପାରିବିନି, ତ ଖୁଆଇଲେ ନା ସେ ମୁହଁ ଯାକ କରିବ ଏକରେ, ଦୁଇରେ ମୋତେ ହଇରାଣ ବି ପ୍ରବଳ କରିବ। ଖୁଆଇବାକୁ ଦେଖେଇବନି। ନାନୀ 2 ମିନିଟ୍ରେ ଖୁଆଇ ଦେଉଛନ୍ତି, ମୋତେ ସେ ଦେଖେଇବନି। ମୁଁ ଯାଉଛି ବି ତାକୁ ରୁଟି 2ଟା ଦେଇଦେବି। ଦେଇଦେଇକି ଏବେ ତ ଖାଇନି, ଖାଇଲା ବେଳେ ଆପଣଙ୍କ ସହିତ କଥା। ମାନଙ୍କୁ ଦେଖନ୍ତୁ, କିଛି ନୂଆ ଜିନିଷ, ବାପା ପୁଅଙ୍କର ଖେଳ ଚାଲିଛି। କ'ଣ?
ଅଟା ନେ ଅଟା।
ଛି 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 ଛି। ଆସିଥିଲା ଯେ ମନେ କ'ଣ ଯାଇ ତ। ହ୍ୟାଲୋ, ବ୍ୟାଙ୍କରୁ କହୁଥିଲି। ଆପଣ କିଛି ଲୋନ୍ ନେଇଥିଲେ, ତା'ର ବାକି ଅଛି ତ ଦେଇନଥିଲେ। ଆପଣଙ୍କ ବାପାଙ୍କ ନାଁ ନିରାକାର ସାହୁ ତ? ଟିକେ ଦେବେ? କେତେବେଳକୁ ଆସିବେ? ତାହେଲେ ଆପଣ ଟିକେ କଲ୍ କରିବେ।
ମୁଁ ଏ ମୋବାଇଲ ଆଣିଛି, ସେ ଆଉ ଗୋଟେ ମୋବାଇଲ ରଖିଛନ୍ତି, ସେ କାମ ଯାଇଥିବେ, ସେ ଘରେ ଥବ।
ତାହେଲେ ସେ ନମ୍ବରଟା ମୋତେ ଟିକେ ଦେଉନାହାନ୍ତି।
ହଉ, ମୁଁ କଲ୍ କଲେ ଟିକେ ସନ୍ଧ୍ୟା ବେଳକୁ କଲ୍ କରିବି।
ଆଜ୍ଞା। ଆଉ ଗୋଟେ ନମ୍ବରରୁ କଲ୍ କରୁଛି ଆପଣମାନଙ୍କ ପାଇଁ, ଟିକେ ମଜା ମଜା କଥା। ହ୍ୟାଲୋ।
କିଏ କହୁଛ?
ମୁଁ ବ୍ୟାଙ୍କରୁ କହୁଥିଲି।
ହ୍ୟାଲୋ।
ଆଜ୍ଞା।
କିଏ କହୁଥିଲେ?
ମୁଁ ଜଙ୍କିଆ ବ୍ୟାଙ୍କରୁ କହୁଥିଲି।
ହଁ।
ତ ଆପଣ କିଛି ମାନେ ଲୋନ୍ ଯେଉଁ ନେଇଥିଲେ, ଲୋନ୍ ସୁଝ ପଡ଼ୁନି।
ଲୋନ୍ ନେଇଥିଲି ଜଙ୍କିଆରୁ?
ଆଜ୍ଞା।
କେବେ ବା?
ଆପଣ ନେବାର ବର୍ଷେ ହେଇଗଲାଣି, ଆପଣଙ୍କ କାଗଜପତ୍ରରେ ବାହାରୁଛି ଯେ ଆଉ 2ଟା କିସ୍ତି ସୁଝି ନାହାନ୍ତି। ହ୍ୟାଲୋ। ଫୋନ୍ କଲି, ବାପାକୁ ଡରେଇଦେଲି। ବାପା କହିଲେ ମୋ ବାପା ରାତିକି ଆସିବ। ହେଲା।
କେତେଟା ହେଇଛି? ସେରା ଘରେ ଥିବ।
ହଁ, ଘରେ ଅଛି ବା।
ଦେଇଦେବୁ ଆଉ ନା।
ସିଏ ବୋଧେ ଜାଣିପାରିଲା, କିନ୍ତୁ କିଛି ମୋତେ ବେଶୀ କିଛି ରିପ୍ଲାଏ ଦେଲାନି।
ଆଉ ସେ ଶଳା ତୁ ଭାବୁଛୁ ମତେ ଶୁଭିନି ଆଉ ନା ଯେ ଆପଣଙ୍କର ଦିଟା କିସ୍ତି ଅଛି ନା?
ଆପଣଙ୍କୁ ଯଦି କହିଥାନ୍ତେ ନାଇଁ ଲୋନ୍ ଫୋନ୍ ନେବେ ବୋଲି, ଆପଣ କହିଥାନ୍ତେ ହଁ ନବୁ।
ନାଇଁ ନାଇଁ, ଇଏ ବା କିଆରୁ କିଏ ଆଇଲା?
ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମା ନା ଚାଉଳ ବତୁରେଇ ନେଇଛନ୍ତି। ଷଣ୍ଢା କ'ଣ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ନାନୀ କାଲି ବାଟରୁ କିଣିକି ଆଣିଥିଲେ। ଜାଣିଥିବେ, ନାନୀ ଯୁଆଡ଼େ ବି ଗଲେ ସେ ଯେକୌଣସି ଜିନିଷ ହଉ, ଏକଟା ହବ କିଣିକି ଆଣିଥିବେ। ତ ଷଣ୍ଢା ଆଣିଥିଲେ ଦୁଇ ବିଡ଼ା। ମା ତ ଆମର ଗୋଟେ ବିଡ଼ା କାଟିକିନା ତାକୁ ପିଠଉ ବନେଇ ବୋଲିକା ଚାଉଳ ବତୁରେଇ ନେଇଛନ୍ତି। ମୋତେ କହିଲେ, ଝିଅ ଲୋ, ଟିକେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବୁ, ତା ଦେହରେ ପିଆଜ, ଅଦା, ରସୁଣ ଯେମିତି ଗ୍ରାଇଣ୍ଡିଙ୍ଗ କରୁଛୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଆସିଲା ପରେ ମୁଁ ଆକୁ ଟିକେ ଝାଉଁଳେଇକି, ମାନେ ଏପଟ ସେପଟ କରେଇରେ କରିକି ମୁଁ ତାକୁ ବନେଇବି। ତ ମା ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ଘର ଦ୍ୱାର ଓଳେଇ ଦେବି। ବାସନ କୁସନ ଏଇଠି ମାଜିକି ଉଗୁଡ଼େଇ ଦେଇଛି, ଖାଲି ରହିଲା ଘର ଦ୍ୱାର ଓଳେଇ ଦେବି। ଲୁଗାପଟା ବି ତୋଳି ଦେଇଛି, କିନ୍ତୁ ଆଉ ଆପଣମାନେ ଜାଣିଥିବେ, ମୁଁ ତ ଛାତ ଉପରକୁ ଯାଇପାରିବିନି। ଛାତ ଉପରକୁ ଲକିକି ଟିକେ ପଠେଇବି, ଯେହେତୁ ଲୁଗାପଟା ଆଉ ଶୁଖୁଛି। ତ ଆଣି ସାରିଲା ପରେ ଆପଣମାନଙ୍କ ସାଥିରେ କଥା ଅଛି। ଆପଣମାନଙ୍କୁ କହୁଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖେଇବି। ଅଦା, ତା ସରି, ରସୁଣ, ତ ଜିରା, ଏଠି ଅଦା ଥୋଇଛି, ପିଆଜ ଗୋଟେ। ତ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ। ତ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ସନ୍ଧ୍ୟା କଲେ ଝିଅ ଲୋ, କରେଇରେ ପକେଇକି ଟିକେ ଏପଟ ସେପଟ କରିଦେ କରେଇ ତତେଇକି। ତ ପକେଇକି ଏବେ ଏପଟ ସେପଟ ପକେଇ ଦେଇଛି। ଲୁଣ କି ହଳଦୀ କିଛି ବି ପକେଇନି, ମୁଁ ଜାଣିନି ନା। ମା ଆସିଲେ ତାଙ୍କୁ ସେ ପକେଇ, ମୁଁ ଏଠି ବସେଇ ଦେଇଛି ଖାଲି। ଏବେ ଏପଟ ସେପଟ ହେଇଗଲା। ମା ଆମର ଗୋଳେଇକିନା କରୁଛନ୍ତି। ମୁଁ ସବୁ ପିଠଉରେ ମୁଁ ସବୁ ଜାଣିଛି, କିନ୍ତୁ ଷଣ୍ଢା ମୁଁ ଜାଣିନି। ମୁଁ କେତେବେଳେ କରିନି ନା।
ପିଆଜ ପତ୍ର।
ପିଆଜ ପତ୍ର, ରସୁଣ ପତ୍ର ଜାଣିଛି।
ଏଇଟା ତ ଆଉ କଣ?
ନାଇଁ, ଏଇଟା କେବେ କରିନି ତ ଜାଣିନି। ଓଲୋ। ମାନେ ଦେଖିପାରନ୍ତୁ, ପୁରା ପିଠଉ ରେଡ଼ି। ତ ମା କରିଛନ୍ତି ମାନେ ନିଶ୍ଚିନ୍ତ ଟେଷ୍ଟ ଲାଗିବ। ଚାଲନ୍ତୁ ଟେଷ୍ଟ କରିସାରିବେ, ତାପରେ ଆପଣଙ୍କ ସହିତ କଥା।
ଟ୍ୟୁସନ୍ ସାରିକି ଆସିସାରିଲିଣି। ଆଉ ଆଜି ଆମର ଟ୍ୟୁସନ୍ ସାର୍ ଘରକୁ ଆସିନଥିଲେ, ତାଙ୍କର ବି ପରୀକ୍ଷା, ମୋର ବି ପରୀକ୍ଷା। ମୁଁ ସବୁତିକ କମ୍ପ୍ଲିଟ୍ କରିଦେଲି।
6ଟାରେ ଗଲେ, 7:30ରେ ଆସିଲେ। ଏବେ ଆସିଲେ ସାଙ୍ଗେ ସାଙ୍ଗେ।
ଆଜି ସେ ଯୋଉ ଅଧଘଣ୍ଟା
ଆସୁ ଆସୁ ନା ସେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି।
ଟି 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 ଟି। ଆମ ଇଏ ଅଛନ୍ତି, ଆଙ୍କର କାଜୁ କିସମିସ୍। ଏଇଟା ନା ହେଲା କିସମିସ୍, ଏଇଟା ନା ହେଲା କାଜୁ। ମାନେ କାଜୁ ଯେଉଁଟା ନା, ସେଇଟା ମୋତେ ଲାଗୁଛି ଝିଅ ପିଲାଟା, ତା ପେଟରେ ପିଲା ଅଛି ସତରେ। ସମସ୍ତେ କହୁଛନ୍ତି ପୁଅଟା, କିନ୍ତୁ ଏଇଟା ପୁଅ ନୁହଁ, ମୋତେ ଅଲଗା ପ୍ରକାର ପୁଅ। ଆରେ, ଏଇ ଜାଗା ରୁମ କ'ଣ ପଡ଼ୁଛି? ଏ କ'ଣ ଏମିତି ରୁମ ପଡ଼ୁଛି? ହଉ, କିଛି ନାହିଁ। ଏ ଦୁଇ ଜଣ ଫାଇଟିଂ ହେଉଥିଲେ ନା କାଲି। କାଲି ବ୍ୟାଗ୍ରେ ଆଣିଥିଲେ, ବହୁତ ଜୋରେ ଫାଇଟିଂ ହେଲେ, ସେ ଯୋଗୁଁ ସମ୍ଭାଳି ପାରିଲୁନି। ଆମ ଦେଖନ୍ତୁ, ଆମ ପିଞ୍ଜରାଟା ବି ଆର ଯେଉଁ ବଣି ପାଇଁ ଆଣିଥିଲି ଯେଉଁ ପିଞ୍ଜରାଟା, ସାହୁନ ତାର ଅବସ୍ଥା ରଖିନି କି ସେ ବି ଆଉ ଏଇଠି ନାହିଁ। ସେ ପିଞ୍ଜରାକୁ ବାଡ଼େଇକି ଭାଙ୍ଗି ଦେଇଛି ସେ ସାହୁନୁ ତା ଆଗ ମୁହଁଟାକୁ। ସେଇ ଯୋଗୁଁ କେଉଁଠି ରଖିବୁ, ସେ ଯୋଗୁଁ ସେ ମାଇଁ କହିଲେ ସେଇଟା। କିନ୍ତୁ ପିଞ୍ଜରାଟା ବି ତାଙ୍କର ନୁହଁ ନା, ଆଉ କାହାର ପିଞ୍ଜରା। ସେଇଥିପାଇଁ ମାଇଁ କହିଲେ ନେଇଯା ଆମ ପିଞ୍ଜରାଟା। ସେ ପିଞ୍ଜରାରେ ସେ ରହୁଛନ୍ତି। ମୁଁ ଖାଲି ଏଇନା ଆଣିଛି ବୁଲେଇବାକୁ ଆମ କିଲୁକୁ ସିଆଡ଼େ ତଡ଼ିକି। ଦେଖନ୍ତୁ କିଲୁକୁ ମୁଁ କେମିତି ଶୁଆଇଛି। କିଲୁ ଫିଙ୍ଗି ଦେଇଛି ଏଇଟା ତାର, ସେ ଆରାମରେ ଶୋଇଛି। ତା ପାଖକୁ ନେଲେ ମାରିଦେବ ନା ତାକୁ, ସେଇ ଯୋଗୁଁ ସେ ସେଇଠି ଶୋଇଥିଲା। ଠେକୁଆ ମାନେ ବି ଏଇଠି ରହିଲେ। ମୂଷା ମୂଷା।